ଅନୁଗୁଳ ବନ୍ତଳା ବନାଞ୍ଚଳରେ ହାତୀ ଆତଙ୍କ। ଗାଁରେ ହାତୀ ପଶି ଘର ଭାଙ୍ଗି ଭାତ ଖାଉଛି। ହାତୀ ଉପଦ୍ରବ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ହିଡ଼ିସିଙ୍ଗ ଗାଁରେ ଦନ୍ତା ହାତୀ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଭାତ, ଧାନ, ଚାଉଳ ଖାଇ ନଷ୍ଟ କରିଛି। ଗାଁର କ୍ଷତିଗ୍ରସ୍ତ ହୋଇଥିବା ପରିବାର ସାତକୋଶିଆ ଅଭୟାରଣ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବନ୍ତଳା ବନାଞ୍ଚଳରେ କିଛି ଦିନରେ ହାତୀ ଆକ୍ରମଣରେ 16 ଜଣଙ୍କ ପ୍ରାଣ ଯାଇଛି। ହାତୀ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଫେଲ୍ ମାରିଛି। କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି ଲୋକେ। ଅନୁଗୁଳ ବନ୍ତଳା ବନାଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗାଁରେ ହାତୀ ପଶି ଘର ଭାଙ୍ଗି ଭାତ ଖାଉଛି। ହାତୀ ଉପଦ୍ରବ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ହିଡ଼ିସିଙ୍ଗ ଗାଁରେ ଦନ୍ତା ହାତୀ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଭାତ, ଧାନ, ଚାଉଳ ସବୁ ଖାଇ ନଷ୍ଟ କରୁଛି। ଗାଁର କ୍ଷତିଗ୍ରସ୍ତ ହୋଇଥିବା ପରିବାର ସାତକୋଶିଆ ଅଭୟାରଣ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବନ୍ତଳା ବନାଞ୍ଚଳରେ କିଛି ଦିନରେ ହାତୀ ଆକ୍ରମଣରେ 16 ଜଣଙ୍କର ଜୀବନ ଗଲାଣି। ଅନୁଗୁଳ ବନ୍ତଳା ବନାଞ୍ଚଳରେ ହାତୀ ଆତଙ୍କ। ଗାଁରେ ହାତୀ ପଶି ଘର ଭାଙ୍ଗି ଭାତ ଖାଉଛି। ହାତୀ ଉପଦ୍ରବ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ହିଡ଼ିସିଙ୍ଗ ଗାଁରେ ଦନ୍ତା ହାତୀ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଭାତ, ଧାନ, ଚାଉଳ ଖାଇ ନଷ୍ଟ କରିଛି। ଗାଁର କ୍ଷତିଗ୍ରସ୍ତ ହୋଇଥିବା ପରିବାର ସାତକୋଶିଆ ଅଭୟାରଣ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବନ୍ତଳା ବନାଞ୍ଚଳରେ କିଛି ଦିନରେ ହାତୀ ଆକ୍ରମଣରେ 16 ଜଣଙ୍କ ପ୍ରାଣ ଯାଇଛି। ହାତୀ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଫେଲ୍ ମାରିଛି। କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି ଲୋକେ। ଅନୁଗୁଳ ବନ୍ତଳା ବନାଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗାଁରେ ହାତୀ ପଶି ଘର ଭାଙ୍ଗି ଭାତ ଖାଉଛି। ହାତୀ ଉପଦ୍ରବ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ହିଡ଼ିସିଙ୍ଗ ଗାଁରେ ଦନ୍ତା ହାତୀ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଭାତ, ଧାନ, ଚାଉଳ ସବୁ ଖାଇ ନଷ୍ଟ କରୁଛି। ଗାଁର କ୍ଷତିଗ୍ରସ୍ତ ହୋଇଥିବା ପରିବାର ସାତକୋଶିଆ ଅଭୟାରଣ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସି କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବନ୍ତଳା ବନାଞ୍ଚଳରେ କିଛି ଦିନରେ ହାତୀ ଆକ୍ରମଣରେ 16 ଜଣଙ୍କର ଜୀବନ ଗଲାଣି।